କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଥିବା ରଘୁନାଥ ଜୀଉ ମଠ ସଂଲଗ୍ନ ପବିତ୍ରର ବୈତରଣୀ ନଦୀ ସୈବ୍ୟା କାବେରୀ ଘାଟରେ ଆଜି ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ସ୍ତ୍ରୀ ପ୍ରିୟଙ୍କା ମାଝୀଙ୍କ ସହିତ ମକର ବୁଡ଼ ପକାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତେଲକୋଇ ବିଧାୟକ ଫକୀର ଚରଣ ନାୟକ, ପୂର୍ବତନ ଜିଲ୍ଲା ଭାଜପା ସଭାପତି ରାଧାକାନ୍ତ ମହାନ୍ତ, ତାଙ୍କର ବନ୍ଧୁ ଓ ଶିକ୍ଷକ ମଧ୍ୟ ମକର ବୁଡ଼ ପକାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ, ଜିଲ୍ଲା ଭାଜପା ସଭାପତି ଶୁକଦେବ ମହାନ୍ତ ପ୍ରମୁଖ ସାମିଲ ରହିଥିବା ବେଳେ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
ପବିତ୍ର ମକର ସଂକ୍ରାନ୍ତି ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର, ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ଏ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
କୁହ ନାହିଁ, ଆଜି କଣ କରାଯିବ? ମକର ପୂର୍ଣ୍ଣିମାରେ ବୁଡ଼ ଦିଆଗଲା, ତାକୁ ନେଇ କଣ କରାଯିବ ଆଉ ଏଇ ଜାଗା କାହିଁକି ଆଉ କଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆଜି ହେଉଛି ମକର ପର୍ବ, କେନ୍ଦୁଝରର ଇଏ ହେଉଛି ଗଣପର୍ବ। ଆଜିର ଏ ପବିତ୍ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଆଜି ଏଠାରେ ଆସିକି ବୁଡ଼ ପକେଇଛନ୍ତି। ଆମେ ବି ତାଙ୍କ ସହିତ ବୁଡ଼ ଦେଇଛୁ ଏବଂ ସିଏ ଏଇ ଜାଗାଟି ଏଇଥିପାଇଁ ବାଛିଲେ ଯେ ଏଇ ଏରିଆରେ ଆଗାମୀ ଦିନରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଆଉ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏଠି ସକ୍ସେସଫୁଲି ଏଠି ପ୍ରତିଷ୍ଠା ହେଇପାରିବ। ତେଣୁକରି ପୁଣ୍ୟତୋୟା ବୈତରଣୀରେ ବୁଡ଼ ଦେଇ ଭଗବାନଙ୍କ ପାଖରେ ସେ ମନସ୍ଥ କଲେ ଯେ ନିହାତି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଠି ଆଗାମୀ ଦିନରେ ନିହାତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।